ଏହିପରି ପ୍ରସ୍ତୁତ କରନ୍ତୁ ଚିଙ୍ଗୁଡ଼ି ମସଲା, ରୁଟି, ଭାତ, ପଖାଳ ସବୁଥିରେ ମଜା ନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟି। ପ୍ରଥମେ ଚିଙ୍ଗୁଡ଼ିକୁ ଭଲ ଭାବରେ ବାଛି ବୁଛି ଧୋଇ ଧାଇ ହଳଦୀ ଲୁଣ ଗୋଳେଇ ନେଇଥିଲି। ଏପରେ କଢ଼େଇରେ କିଛି ତେଲ ଗରମ କରି ଚିଙ୍ଗୁଡ଼ି ତକକୁ ସବୁ ଭାଜି ନେଇଥିଲି। ଯେମିତିକି ପୂର୍ବରୁ ଚିଙ୍ଗୁଡ଼ି ତରକାରୀ ହଉ, ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ମସଲା ଦିଆ ଭଜା, ସବୁର ଭିଡ଼ିଓ ପୂର୍ବରୁ ବହୁତ ଥର ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ଚିଙ୍ଗୁଡ଼ି କେତେ ବଢ଼ିଆ ସେ ଭାଜି ହେଇଯାଇଛି ଆଉ କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ଭାଜି ହେଲା ପରେ। ଚିଙ୍ଗୁଡ଼ି ଭାଜିବା ପୂର୍ବରୁ କିଛି ମାଛ ମସଲା ଦିଆ ଭଜା ପ୍ରସ୍ତୁତ କରିଥିଲି, ଯାହାର କି ଭିଡ଼ିଓ ପୂର୍ବରୁ ବହୁତ ଥର ଦେଖେଇଛି। ପ୍ରଥମେ କଢ଼େଇରେ କିଛି ସୋରିଷ ତେଲ ଗରମ କରି ଗୋଟା ମସଲା, ତେଜପତ୍ର, ଜିରା ଏସବୁକୁ ପକାଇଦେବା। ଏହାପରେ ବାଟି ବୁଟିକି ରଖିଥିବା ମସଲା ନେଇଯିବା। ମସଲା ଭିତରେ ମୁଁ କେବଳ ପିଆଜ, ରସୁଣ, ଅଦା ଏସବୁକୁ ବାଟି ନେଇଥିଲି ଆଉ କିଛି ଗୁଣ୍ଡ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏସବୁକୁ ପକାଇକି ମସଲାକୁ ଟିକେ ଭଲ ଭାବରେ ପ୍ରଥମେ ଆମେ କଷି ନେବା। ଏହାପରେ ସେଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପକାଇକି ମସଲା ସହିତ ଭଲ ଭାବରେ କଷି ନେବା। ମସଲା କଷି ହେବା ସହିତ ଟମାଟୋ ମଧ୍ୟ ମସଲାରେ ଭଲ ଭାବରେ ସିଝିବା ସହିତ କଷି ହେଇଯିବା ଦରକାର। ଦେଖନ୍ତୁ, ଗୋଟେ ଚାମଚ ଚିକେନ ମସଲା ପକାଇ ଦେଇଛି। ମସଲାକୁ ପୁଣି କିଛି ସମୟ ପାଇଁ କଷି ଦେଇଛି। ମସଲା ଦେଖନ୍ତୁ କେତେ ବଢ଼ିଆ ସେ କଷି ହୋଇଯାଇଛି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ସେଥିରେ ଭାଜି ଭୁଜିକି ରଖିଥିବା ଚିଙ୍ଗୁଡ଼ିକୁ ପକାଇଦେବା। ମସଲା ସହିତ ଚିଙ୍ଗୁଡ଼ିକୁ ଟିକେ ଏପଟ ସେପଟ କରି ଆବଶ୍ୟକ ଅନୁଯାୟୀ ଗରମ ପାଣି ପକାଇକି ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେବା, କାହିଁକିନା ଯେହେତୁ ଆମେ ଚିଙ୍ଗୁଡ଼ି ମସଲା ପ୍ରସ୍ତୁତ କରୁଛେ ଆଉ ତରକାରୀ ପ୍ରସ୍ତୁତ କରୁନେ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ଏହାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେଇଥିଲି। କେତେ ସୁନ୍ଦର ଆଉ କେତେ ବଢ଼ିଆ ସେ ଫୁଟି ଯାଇଛି। ଶେଷରେ କିଛି ଗରମ ମସଲା ଗୁଣ୍ଡ ଆଉ କିଛି ଧନିଆ ପତ୍ର ପକାଇ ନେଲା ପରେ ଆମର ପ୍ରସ୍ତୁତ ହୋଇଗଲା ଚିଙ୍ଗୁଡ଼ି ମସଲା। ତାହେଲେ ଫ୍ରେଣ୍ଡସ୍, ଏଇ ଚିଙ୍ଗୁଡ଼ି ମସଲା ପ୍ରସ୍ତୁତ କରି ରୁଟି, ଗରମ ଭାତ, ପଖାଳ ସବୁଥିରେ ମଜା ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ହେଲେ ଭୁଲିବେ।